ଖଣ୍ଡି ଖଣ୍ଡି କରି ପିଞ୍ଜରା ଆହାରକୁ ଏ ସାନ ଶୃଗାଳ ମାନେ ବାଣ୍ଟି ଖାଇବେ। ମରିଗଲା ପରେ ପାଖରେ କେହି ନଥିବେ। ମଲା ପରେ ଘରର ଘରଣୀ ଭୂତ ବୋଲି କହି ଦେହ କିଣିବ। ଆରେ ବୁଝିଯା ରେ ମଣିଷ, ତୁ ବୁଝିଯା। ଏଇ ଦେଖ, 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 ଏ ଜୁଇକୁ ଦେଖ, ସେ କେମିତି ଜୁଇ ନିଆଁରେ ତାଙ୍କ ସିନା ମଣିଷ ପାଲଟି ଯାଇଛି। ଭୂତ ସାଙ୍ଗରେ ଗୀତ ବସିଛି ଆଉ ଡାହାଣୀକୁ କାହାଣୀ କହୁଛି। ଅନ୍ଧାର ହେଇଗଲା ପରେ ମୁଁ ଯେତେବେଳେ କାନ୍ଦେ, ମୋ ହୁଟା ଭାଇଟା ମୋ ବାପାଙ୍କ ପରି ମୋ ପିଠି ଥାପୁଡ଼େଇ ଦେଇ କହେ, "ଅପାଲୋ, କାହିଁକି କାନ୍ଦୁଛୁ? ମୁଁ ପରା ତୋ ପାଖରେ ଅଛି।"
ଆରେ ଏ ଆରେ ଏଠି କଣ ରଖିଲୁ? କହିଲି ଡେଡ୍ ବଡିଟାକୁ ନେଇକିନି ପୋଡ଼ି ଦେଇଆ। ଆମେ ଯେତେ ଶୀଘ୍ର ପାରୁଛୁ ପୋଡ଼ି ଦେଇଆ। ଆମେ ଯାବେ।
ହୁସିଆର! ଏଠି ମୋ ବିନା ଅନୁମତିରେ ଶବଦାହ କରାଯାଏନି। ଶବ ଆଣିବା ତମ ଦାୟିତ୍ୱ, ଶବ ପୋଡ଼ିବା ମୋ ବ୍ୟବସାୟ। ଆଶ୍ଚର୍ଯ୍ୟ, ମାତ୍ର 2 ଜଣ! ଦେଶରେ 37 କୋଟିରୁ ଉର୍ଦ୍ଧ୍ୱ ଜନ, ଅଥଚ ଶବରେ କାନ୍ଧ ଦେବାକୁ ମାତ୍ର 2 ଜଣ।
ଦେଖ, ଲୋକଟା ରାସ୍ତାରେ ପଡ଼ିକିରି ମରିଥିଲା, କେହି ତାକୁ ଉଠାଇବା ପାଇଁ ଆସିଲେନି। ଅଧା ସେ ପଚିଗଲାଣି। ବହୁ କଷ୍ଟରେ ଆମେ ତାକୁ ଏଠିକି ନେଇ ଆଇଛୁ। ତମେ କିଏ ମନା କରୁଛ?
ପାପର ପୁରାଣରେ ଧର୍ମର ଆଲୋକ ଜଳାଉଥିବା ମୁଁ ହଉଛି ତପସ୍ୱିନୀ। ଲକ୍ଷ ଯନ୍ତ୍ରଣାର ଅକ୍ଷରକୁ ଲେଖି ଲେଖାଉଥିବା କାହାଣୀର ଶେଷ ପୃଷ୍ଠାର ଯବନିକା ଲେଖୁଥିବା ଅକ୍ଷର ହଉଛି ମୁଁ। ଆଉ ଏ ଦୁନିଆ ମତେ କହେ, ମଶାଣିରେ ଶବ ପଡୁଥିବା ମୁଁ ଗୋଟେ ଚଣ୍ଡାଳୀ।
ଗୋଟେ ଝିଅ ହିଁ କହୁଛି ମଶାଣିରେ ପଡୁଥିବା ଚଣ୍ଡାଳୀ। ଝିଅମାନେ ମଶାଣିରେ ଶବଦାହ କଲେଣି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ହଁ, ନାରୀର ପ୍ରଗତିରେ ଦେଶର ପ୍ରଗତି। ଆରେ ନେ, ଏ 10,000 ଟଙ୍କା ଅଛି, ଯା ଡେଡ୍ ବଡିଟାକୁ ପୋଡ଼ି ଦେଇଆ।
ଗୋଟିଏ ଶବ ପୋଡ଼ିବାକୁ 10,000 ଟଙ୍କା?
ଏସ୍।
ତାମାନେ ମୁଁ ଭାବିନେବି ତମେ ମତେ ଲାଞ୍ଚ ଦଉଛ। ଲାଞ୍ଚ ତ ସେଇମାନେ ନିଅନ୍ତି, ବଡ଼ ବଡ଼ ଅଫିସର ମାନେ, ନେତା ମନ୍ତ୍ରୀ ମାନେ, କିନ୍ତୁ ମଶାଣିରେ ଶବ ପୋଡୁଥିବା ଚାଣ୍ଡାଳୀ ନୁହଁ।
ଏ କାଇଁ ଇଆଡୁ ସିଆଡୁ ଗପୁଛୁ କହିଲୁ? ତତେ ପରା କହିଲି ଆମ କାମଟା ତୁ କରିଦେ, ତା ବଦଳେ ଆଉ ତତେ 10,000 ଟଙ୍କା ଦେବି।
ସେଥିପାଇଁ
ଯେତେ ଶୀଘ୍ର ପାରୁଛୁ ସବୁଟାକୁ ନେଇକିନି ପୋଡ଼ି ଦେଇଆ।
ମେଡିକାଲ ରିପୋର୍ଟ ଦିଅ।
ହେ, ସେଇଟା ଆମ ପାଖରେ ନାହିଁ।
ଲାଗୁଛି ତମେ ଦିଟା ଲୋକଟାକୁ ମର୍ଡର କରିଦେଇନ ତ?
ପ୍ରମାଣ ନଷ୍ଟ କରିଦେବା ଭୟରେ ତମେ ତାକୁ ପୋଡ଼ିଦେବାକୁ ଚାହୁଁନ ତ?
ଆବେ ଏ ଟୋକି!
ଏ! ଇଏ ଟୋକି ମୁହଁରେ ଶୁଆ ପାଉଡର ବୋଳି ହେଇ ଅତର ଲଗାଉଥିବା ଟୋକି ନୁହଁ। ହାତରେ ଖେଞ୍ଚା ବାଡ଼ିକୁ ଧରି ମଶାଣିରେ ଶବ ପୋଡୁଥିବା ମୁଁ ଗୋଟେ ଲୁହାର ମଣିଷ। କୁହ, ଏ ଶବ କାହାର? କୋଉ ଶ୍ରମିକ ନେତାର, କୋଉ ବିରୋଧୀ ଦଳୀ ନେତାର, ନା କୋଉ ସଦର ସାମ୍ବାଦିକର, ନା କୋଉ ବଡ଼ଲୋକ ଝିଅକୁ ପ୍ରେମ କରିଥିବା ଗରିବ ପ୍ରେମିକର? କୁହ, ଏ ଶବ କାହାର? ଆରେ କୁହ, ଏ ଶବ କାହାର?
ଏ, ତୁ ମତେ ପ୍ରଶ୍ନ ପଚାରୁଛୁ? ଆବେ, ଜାଣିଛୁ ମୁଁ କିଏ?
ଏ ବାବା, ମୁଁ ତମ ପରିଚୟ ପଚାରୁନି, ଏ ଶବର ପରିଚୟ ପଚାରୁଛି। କୁହ, ଏ ଶବ କାହାର?
ଏ ଏ, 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 ଆରେ ଭାଇ କହିଲେ ସେ ତାକୁ ନେଇ ପୋଡ଼ିଦେୟା। ମହାନ ଲୋକ ମହାନ କାମ କରିଛନ୍ତି। ସେ ଲୋକଟା ରାସ୍ତା ଉପରେ ମରିକି ପଡ଼ିଥିଲା, ତାକୁ ନେଇ ଆସିଲେ, ନେଇଯା ପୋଡ଼ିଦେ।
ସେଥିପାଇଁ ପୋଲିସ ପରମିଶନ ଦରକାର, ତା ନହେଲେ
ତା ନହେଲେ ତମେ ଦିଟା ଥାନାକୁ ଯିବ ଆଉ ସେଠି ଛେଚଡ଼ି ହାଉ ହାଉ କରି ଖାଇବ।
ଏ ହାରାମ ଜାଦି, ଆବେ ତତେ ପରା କହୁଛି, ସେ ଡେଡ୍ ବଡି ପୋଡ଼ିବୁ ନା ନାହିଁ?
ଏ ବାବା!
ଆବେ ହେ!
ସେ ଭୁଲ କଲେ ପୋଲିସ ଆସିବ, ଇନଭେଷ୍ଟିଗେସନ କରିବ, ତାପରେ ତମେ ଦିଟା ମାମା ଘରକୁ ଯିବ।
ଏ ଶୁଣ, ଆଡୁ ସିଆଡୁ ଇଆଡୁ ହବନି। ତତେ ପରା କହିଲି, ତୁ ସେ ଡେଡ୍ ବଡି ପୋଡ଼ିବୁ ନା ନାହିଁ?
ନା।
ତତେ ପଚାରୁଛି ଗଲା, ସେ ଡେଡ୍ ବଡି ପୋଡ଼ିବୁ ନା ନାହିଁ?
ନା।
ଆବେ ହେ!
ଏ ବାବା!
ଏ ଜନ୍, ଆବେ ଯେତେ ଶୀଘ୍ର ପାରୁଛୁ ସେ ଡେଡ୍ ବଡିଟାକୁ ନେଇକିନି ପୋଡ଼ି ଦେଇଆ। ଆବେ ଯା ବେ, ଆଙ୍କ ଦି ଜଣଙ୍କ କଥା ମୁଁ ବୁଝୁଛି। ଆବେ ଯା।
ନାଇଁ ବାବା, ତମେ ସେ ଭୁଲ କର।